ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲି। ଏଠି ଖଇରଙ୍ଗ ପଞ୍ଚାୟତର ଆଶ୍ରମପାଟଣା ସ୍କୁଲରେ ପାଖାପାଖି 200 ଲୋକ ଏବେ ଅଛନ୍ତି। ସକାଳୁ ଚା ବିସ୍କୁଟ ଦିଆହେଇଥିଲା, ଏବେ ରନ୍ଧା ଖାଦ୍ୟ ସରିବା ସରିବା ହେଲାଣି, ପହଞ୍ଚିବ। ଏବେ ବିଡ଼ିଓ ବି ମୋ ସାଙ୍ଗରେ ଅଛନ୍ତି। ଚୁଡ଼ା ଗୁଡ଼ ଆସିକିରି ପହଞ୍ଚୁଛି, ଗୋଖାଦ୍ୟ ମଧ୍ୟ ଆସିକିରି ଖୁବ୍ ଶୀଘ୍ର ପହଞ୍ଚୁଛି। ପିଲାମାନଙ୍କ ପାଇଁ ଛତୁଆ ଏବଂ ଯେଉଁ ମାଆ ମାନେ ପିଲାମାନେ ରହିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, ଛତୁଆ ଦିଆଯାଉଛି ପିଲାମାନଙ୍କ ପାଇଁ। ଯେଉଁଠି ଆ ପୂର୍ବରୁ ଏକଦମ ଗୋଟେ ମାସର ଶିଶୁ ଥିଲା, ତା ପାଇଁ ସେରେଲାକ୍ ବ୍ୟବସ୍ଥା କରାହେଇଛି। ଯେଉଁଠି ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉଛି। ସରକାର କୌଣସି କ୍ଷେତ୍ରରେ, କୌଣସି ଜାଗାରେ କୌଣସି 1% ବି ଅବହେଳା ଯେମିତି ନ ହେବ, ଜିରୋ ଟଲରାନ୍ସ ଆଉ ଜିରୋ କାଜୁଆଲିଟି, ଏଇ ଜିନିଷକୁ ନେଇକରି ସମସ୍ତେ ତତ୍ପର ଅଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ସାର୍, ଆମେ ପଚାରିଲୁ ଅବିକା ଗୋଟେ ମାଉସୀ ପଚାରିଲୁ ଯେ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଛତୁଆ ମିଳୁନି, ସେ ବିଷୟରେ ଛତୁଆ ମିଳୁନି।
ତାଙ୍କୁ? ପହଞ୍ଚିବ ସାଙ୍ଗେ ସାଙ୍ଗେ, କୁହା ସରିଲାଣି, ସିଡିପିଓଙ୍କୁ କୁହା ସରିଲାଣି, ପହଞ୍ଚିବ। ବିସ୍କିଟ୍ ଦିଆଯାଇଥିଲା, ଏବେ ପୁଣି ବିଡ଼ିଓ ଆଣିଥିଲେ ବିସ୍କିଟ୍, ମୁଁ ଏଇଠି ମୁଁ ନିଜେ ରହିକି ବାଣ୍ଟିଛି। ଆଉ ଛତୁଆ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଲିପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଆମେ ଆସିଥିଲୁ, ଲୋକମାନଙ୍କୁ ପଚାରୁଛୁ, ରାତିରେ ଲୋକ ଆସି ରହିଲେ, ସେ ମନା କରନ୍ତି କିଛି ରାତି ରାନ୍ଧ କିଛି ଖାଇନାହାନ୍ତି, ସେଇଟା ସତ୍ୟ କି ମିଛ ସେ ବିଷୟରେ?
ଶୁଣନ୍ତୁ, ଆମେ ଏଠି ରାତି 11ଟା 11:30ରେ ଏଠୁ ଗଲୁ, କେହି ନଥିଲେ। ରାତି 3ଟାରେ ଜଣେ ଫୋନ୍ କଲେ ଯେ ଆସିବେ ବୋଲି। ତ ରାତି 3ଟାରେ ଆସିନାହାନ୍ତି। ସେମାନେ ସକାଳୁ ଆଜି ଆସିଲେ। ସକାଳୁ ଆସିଥିଲେ, ଆମେ ତାଙ୍କ ପାଇଁ ଚା ବିସ୍କୁଟର ବ୍ୟବସ୍ଥା କରିଥିଲୁ। ପ୍ରଶାସନର କିଛି ନ ପହଞ୍ଚିଲେ ମଧ୍ୟ ଆମେ ଏଠି କରିଥିଲୁ ଏବଂ ଏବେ ରୋଷେଇବାସ ଚାଲିଛି। ପାଖାପାଖି ଏଠି 20-30 ଜଣ ଅଛନ୍ତି। ବାକି ଯେଉଁଠି ଯାହା ଯେମିତି ଅଛନ୍ତି, ତାଙ୍କୁ ଏଇଠୁ ପାର୍ସଲ ପହଞ୍ଚାଇ ଦେଇଛୁ।
ଖଇରଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ ବା ଆଗଧାଡ଼ିର ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱ।
ଆଜି ଲୋକମାନେ ଆସିଛନ୍ତି, କେମିତି ସ୍କୁଲ ଘରେ ରହିଲେ ହଇରାଣ ହେଉଛି, ଆମେ ଶୁଣା ପାଉଛୁ।
ନାଇଁ, ଆମେ ଖବର ପାଇଲୁ କି ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ଏଠି ପିଓ ଆସିନାହାନ୍ତି 11:30 ପର୍ଯ୍ୟନ୍ତ। ପାଖାପାଖି ଏଠି ବିଜୁ ପଟ୍ଟନାୟକ କଲେଜ ଆଉ ଆଶ୍ରମପାଟଣା ମାଧ୍ୟମିକ ଶିକ୍ଷା ପରିଷଦରେ ସେଠି ପାଖାପାଖି 100 ଲୋକରୁ ଉର୍ଦ୍ଧ୍ୱ, ଆଉ ବୀଣାପାଣି ହାଇସ୍କୁଲରେ ଯେଉଁ ଆମର ଏଟା ବଣସାହି ନାଗାମଠ ଏଠିକାର ପାଖାପାଖି 150 200 ଲୋକ, କାଜିପାଟଣା ଆଶ୍ରମପାଟଣା ପାଖାପାଖି 150 ଲୋକ, ଏମିତି 400 500 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ରାତିରୁ ଆସିଛନ୍ତି। ସରକାର ସବୁ ସୁବିଧା କରିଛନ୍ତି, କିନ୍ତୁ ଏ ଯେଉଁ ପିଓ ଅଛନ୍ତି, ଇଏ କୌଣସି ପ୍ରକାର ରାତିରେ ତାଙ୍କର ଭୋଜନ ବ୍ୟବସ୍ଥା କରିନାହାନ୍ତି, ମଶା ଲିକ୍ୱିଡ଼ ଦେଇନାହାନ୍ତି, ସକାଳେ ଚାହା ଜଳିଖିଆ ଦେଇନାହାନ୍ତି। କିଛି ଜାଗାରେ 10 ଜଣ ଖଣ୍ଡେ ଚାହା ଟିକେ ନାକୁ 2 ପଟ ଲେଖା ବିସ୍କୁଟ ଦେଇଛନ୍ତି। ଆମେ ଆସି ହସ୍ତକ୍ଷେପ କରିବା ଫଳରେ ଏବଂ ବିଧାୟକଙ୍କ ସହ ସମ୍ପର୍କ କଲୁ, ବିଧାୟକ ମଧ୍ୟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆସିକି କିଏ ବର୍ତ୍ତମାନ 11:45 ସୁଦ୍ଧା ପିଓ ପହଞ୍ଚିଲେ, ବୁଲିକି ଦେଖିବାକୁ ଯାଇଛନ୍ତି କେଉଁଠି କେତେ ଲୋକ ଅଛନ୍ତି। ଯେତେବେଳେ ରୋଷେଇ ହେଲା ନାହିଁ, ଲୋକ କାହିଁ ରହିବେ? ଲୋକ ଘରକୁ ଗଲେ ରୋଷେଇ କରିବା ପାଇଁ 500-700 ଲୋକ। ତେଣୁ ଏ ପ୍ରକାର ଯେଉଁ ବେବନ୍ଦୋବସ୍ତ ଏ ଅଧିକାରୀମାନେ କରିଛନ୍ତି, ସରକାର ବ୍ୟବସ୍ଥା କରିଛି, ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁ। ନଚେତ୍ ଆମେ ସଚେତନ ନାଗରିକବାସୀ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାରଙ୍କର ସହଯୋଗରେ ଯେଉଁ ଅଧିକାରୀମାନେ ବିରୋଧ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।